ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଟିଟିଲାଗଡ଼ ସବ୍ ଡିଭିଜନରେ ଅଗଷ୍ଟ ୧୫କୁ ନେଇ ଖାମଖିଆଲି ମନୋଭାବର ଟିଟିଲାଗଡ଼ ସଚେତନ ନାଗରିକ କମିଟିର ଦୃଢ଼ ନିନ୍ଦା କରାଯିବା ସହିତ ନୂତନ ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ବିଧିବଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରାଯାଇଛି। ପରିତାପର ବିଷୟ ଯେ ସ୍ଥାନୀୟ ହାଟପଦା ବଜାର ସହିତ ଅଖଣ୍ଡ ବ୍ରିଜ୍ କାମ, ରାସ୍ତାଘାଟ ପରିମଳ ଦାୟିତ୍ୱ ନିଜେ ସଚେତନ ନାଗରିକ କମିଟି ହାତକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା ଓ ନିଜେ ସଫେଇ ମଧ୍ୟ କରିଥିବା ସହିତ ସବୁ ସୂଚନା ପ୍ରଶାସନ ଅଧିକାରୀଙ୍କୁ ପ୍ରଦାନ ମଧ୍ୟ କରାଯାଇଥିଲା। ହେଲେ ନାମକ ମାତ୍ର ସେ ବିଭାଗ ବର୍ଷା ଆଦି ଆଳରେ ନୀରବି ଯାଇଥିଲେ। ବର୍ଷାଧିକ ପରେ ଜଣେ ଦକ୍ଷତା ସମ୍ପନ୍ନ ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଉନ୍ନତି ସହିତ ପ୍ରଶାସନିକ ଅଧିକାରୀ କର୍ମଚାରୀଙ୍କୁ ସୁଶାସନ ବ୍ୟବସ୍ଥା ନିମନ୍ତେ ଆବଶ୍ୟକ ବୋଲି ଆମ ନିକଟରେ ପ୍ରତିକ୍ରିୟା ରଖିଛି କମିଟି। ୩ ୱାର୍ଡ ମେମ୍ବରଙ୍କ ତୀବ୍ର ଅସନ୍ତୋଷ। ପୌର ପରିଷଦର ଅଫିସରେ ଅଧିକାରୀ ଆରାମରେ ରହି ଦରମା ନେବା ନୀତି ବନ୍ଦ କରିଦିଆଯିବ ବୋଲି ସୂଚନା ମଧ୍ୟ ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।